ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତୃତୀୟ ପର୍ଯ୍ୟାୟ ଲକଡାଉନ ବଢ଼ିବା ପରେ ରଥ ନିର୍ମାଣ ଏବଂ ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଅପରାହ୍ନ 4ଟାରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ବସିବ। ଗ୍ରୀନ୍ ଜୋନ୍ରେ ରହିଛି ପୁରୀ ଜିଲ୍ଲା। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହୋଇଥିବା ବେଳେ ଆଗକୁ ରଥ ନିର୍ମାଣ ଆଗେଇବ କି ନାହିଁ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିବେ। ଅନ୍ୟପଟେ ରଥ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦଇତାପତି ନିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କର ରଥଯାତ୍ରା ହେବ ନା ନାହିଁ ଏଇଟା ଅନିଶ୍ଚିତତା ଭିତରେ ଏବଂ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। ବୈଠକ ନେଇ ଅପଡେଟ୍ ଦେବେ ଏବଂ କ'ଣ ଆଶା କରାଯିବ ପ୍ରକୃତରେ ବୈଠକରୁ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆଜିର ବୈଠକର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ତାର କାରଣ ହେଉଛି ଯେ ଯେହେତୁ ଆଗାମୀ 6 ତାରିଖରେ ଅଛି ରଥ ନିର୍ମାଣର ଆଉ ଗୋଟିଏ ପର୍ଯ୍ୟାୟ, ଯେଉଁଟାକୁ କହୁଛନ୍ତି ଗୁଜ ଅନୁକୂଳ ବା ସେଇଟା ତୃତୀୟ ଚତୁର୍ଦ୍ଦଶୀ, ସେଇଦିନ ରଥଯାତ୍ରାର ଆଉ ରଥ ନିର୍ମାଣର ଆଉ ଗୋଟେ ପର୍ଯ୍ୟାୟ ଆରମ୍ଭ ହେବ। ସେମିତି ଆସନ୍ତା 15 ତାରିଖରେ ଯେଉଁ ଭଉଁରୀ ରହିଛି, ସେଇ ସମୟରେ ରଥର ଚକ ଆରମ୍ଭ ହେଇକି ରହିବା କଥା। ତେଣୁ ବର୍ତ୍ତମାନ ଯେହେତୁ ପାଖାପାଖି 10 ଦିନ ବନ୍ଦ ହେଇସାରିଲାଣି ରଥ କାମ, ତେଣୁ ରଥ କାମ ଆରମ୍ଭ ହେବ କି ନାହିଁ ସେ ସମ୍ପର୍କରେ ଆଜି ନିଶ୍ଚିତ ଭାବେ କିଛି ନିଷ୍ପତ୍ତି ନିଆଯିବା ଆବଶ୍ୟକ। ତାର କାରଣ ହେଉଛି ଯେହେତୁ ଗ୍ରୀନ୍ ଜୋନ୍ରେ ପୁରୀ ଅଛି, ତେଣୁ ଶ୍ରମିକମାନଙ୍କର କାମ ଉପରେ ସେଭଳି ଭାବରେ କୌଣସି କଟକଣା ନାହିଁ। ତେଣୁ ସେଇ କଟକଣା ନଥିବାରୁ ବିଭିନ୍ନ ସ୍ତରରେ ବର୍ତ୍ତମାନ ଦାବି ଉଠୁଛି ଯେ ପୁରୀରେ ରଥ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ ଏବଂ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ। ଏ ପ୍ରକାର ଦାବି ଉଠୁଛି, ଯେଉଁଟାକି ଦଇତାପତି ନିଯୋଗ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସୁଥିଲା ଏବଂ ଗତକାଲି ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ଯେ ଏଇ ଯେଉଁ ଲକଡାଉନର ଯେହେତୁ କଟକଣା ପୁରୀରେ କମିଯାଇଛି, ତେଣୁ ସେ କାମ ଆରମ୍ଭ କରିବା ପାଇଁ। ସେଭଳି ଆଜି ଯେଉଁ ପରିଚାଳନା କମିଟି ବୈଠକ ଅଛି, ଯେଉଁଥିରେ କି ଗଜପତି ଦିବ୍ୟସିଂହ ଦେବ ତାର ଅଧ୍ୟକ୍ଷତା କରିବେ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେବ, ପ୍ରାୟ 4:30 ମଧ୍ୟରେ ହେବାର ସୂଚନା ରହିଛି। ତାଙ୍କୁ ମଧ୍ୟ ପରିଚାଳନା କମିଟିକୁ ମଧ୍ୟ ଅନୁରୋଧ କରାଯାଇଛି ବିଭିନ୍ନ ସ୍ତରରୁ ଯେ ସେମାନେ ରଥ ନିର୍ମାଣ ପାଇଁ ସେମାନେ କିଛି ପଦକ୍ଷେପ ନିଅନ୍ତୁ। ଯଦି ନିର୍ମାଣ ପାଇଁ କିଛି ଆଜିଠାରୁ କୌଣସି ନିଷ୍ପତ୍ତି ନ ନିଆ ହୁଏ, ତାହେଲେ ବୋଧହୁଏ ରଥଯାତ୍ରା କରିବା ବହୁତ କଷ୍ଟକର ବ୍ୟାପାର ହେଇଯିବ ପ୍ରଶାସନ ପାଇଁ। ତେଣୁ ଆଜିର ବୈଠକ ଯେଉଁ ରହିଛି, ସେ ବୈଠକରେ ମୋଟାମୋଟି ଭାବେ କିଛି ନୀତିଗତ ନିଷ୍ପତ୍ତି ବୋଧହୁଏ ନିଆଯାଇପାରେ ରଥ ନିର୍ମାଣ ନେଇକରି। କାରଣ ରଥ ନିର୍ମାଣ ନେଇକରି ଆମେ ଯାହା ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି ଏବଂ ବିଶେଷ କରି ଯେଉଁ ବିଶ୍ୱକର୍ମା ମହାରଣା ମାନେ ଅଛନ୍ତି, ସେମାନଙ୍କର ଯାହା କହିବା କଥା ଯେ ଯଦି ଏଇ 2 ଦିନ ମଧ୍ୟରେ କିଛି ନିଷ୍ପତ୍ତି ନ ନିଅନ୍ତି ଜିଲ୍ଲା ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟି, ତାହେଲେ ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ ହୋଇପାରିବ ନାହିଁ, ଯାହାକି ରଥଯାତ୍ରା କରିବା ପାଇଁ ବ୍ୟାଘାତ ହେବ। ତେଣୁ ଆଜିର ଯେଉଁ ବୈଠକ ଅଛି, ସେଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଯାହା ସୂଚନା ରହୁଛି, ଯେଉଁ ଡେଭଲପମେଣ୍ଟ କମିଶନର ଅଛନ୍ତି ସୁରେଶ ମହାପାତ୍ର ମଧ୍ୟ ଏଇ ବୈଠକରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆଲୋଚନା ହେବ ଯେ ଯେହେତୁ ଲକଡାଉନର ଯେଉଁ କଟକଣା ରହିଛି ପୁରୀ ପାଇଁ, ତାହା ଯେହେତୁ ଗ୍ରୀନ୍ ଜୋନ୍ ଯୋଗୁଁ କମିଯାଇଛି, ତେଣୁ ସେ ସ୍ତରରେ ଆମେ ଦେଖିବା ଯେ କିଭଳି ଭାବରେ ରଥ ନିର୍ମାଣ ଆରମ୍ଭ ହୋଇପାରୁଛି କି ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ବିଭୁ, ଯେହେତୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଥିଲେ ଯେ 3 ତାରିଖ ଲକଡାଉନ ସରିବା ପରେ, ଅର୍ଥାତ୍ ଆଜି ସେ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯିବା ଆବଶ୍ୟକ ବୋଲି ପ୍ରଶାସନକୁ ଜଣାଇଥିଲେ ଏବଂ ଦଇତାପତି ନିଯୋଗଙ୍କ ସହିତ ଆଲୋଚନା ମଧ୍ୟ ଜଣାଇଥିଲେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି ପରିଚାଳନା କମିଟିରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ସେହି ନିଷ୍ପତ୍ତି ଅନୁଯାୟୀ ଶଙ୍କରାଚାର୍ଯ୍ୟକୁ ମଧ୍ୟ ଅବଗତ କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ସେ ସମ୍ପର୍କରେ ନିଶ୍ଚିତ ଭାବେ କିଛି ଦୃଢ଼ ପଦକ୍ଷେପ ନେବେ, ଯାହାଫଳରେ କି ରଥଯାତ୍ରାକୁ ନେଇକରି ଯେଉଁ ଗୋଟେ ଅନିଶ୍ଚିତତା ଦେଖାଦେଇଛି, ରଥ ନିର୍ମାଣକୁ ଦେଖାଦେଇଛି, ତାହା ସେଇ ଦ୍ୱନ୍ଦ୍ୱଟି ଦୂର ହୋଇପାରିବ। ବିଭୁ।
ବିଲକୁଲ ପ୍ରଦ୍ୟୁମ୍ନ, ତାହେଲେ ଆଜିର ବୈଠକ ଉପରେ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିବ ଏବଂ ଆଜିର ନିଷ୍ପତ୍ତି ଉପରେ ବହୁତ କିଛି ନିର୍ଭର କରୁଛି ରଥଯାତ୍ରା ହେବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।